ଆମର ଗାଁ ମାଟି ପାଣି ପବନରେ ଏମାନଙ୍କ ଦେହ ପୁରା ଟାଣ ହେଇଯାଇଛି। ଦେ ତାକୁ ବାଟ ଛାଡ଼ି ଦେ। ବାସ୍, ହେଇଗଲା ସମସ୍ତଙ୍କର ଗୋଟେ ଗୋଟେ। ଏବେ ଯାତ୍ରା ଦେଖିବାକୁ ଯିବା। ସେ ସବା ଆଗରେ ମସିଣାଟା ପାରିକି ଯାତ୍ରା ଦେଖିବା। ଯାତ୍ରା ହଉ ହଉ ଭାଇ ସକାଳ ହେଇଗଲା। କୁକୁର ବି ପଳେଇ ଆସିଛି ଭାଇ ଯାତ୍ରା ଦେଖିବାକୁ। ଓ ଲାଷ୍ଟ ଆଡେ ହେଇଛି ହାଣ୍ଡିଆ ଭାଟି। ଯାତ୍ରା ଦେଖିଲା କମ୍, ଖାଲି ଦୋକାନରେ ଖାଇଲା ବେଶୀ। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, ରାତି ପାହିଲେ ରଜ। ତ ଆମର ଏପଟେ 3 ଦିନ ରଜ ପାଳନ ହୁଏ। ସହର ବଜାରର ଲୋକ ଭଳି ନୁହଁ ଯେ ଗୋଟେ ଦିନ ଛୁଟି ମିଳିଛି, ଗୋଟେ ଦିନ ହିଁ ରଜ ପାଳିବା, ତାପରେ ନିଜ ନିଜ କାମକୁ ପଳେଇବା। କିଏ ଚାକିରି କରିଛି, କିଏ ବିଜନେସ୍ କରୁଛି। ତ ଆମର ଏଠି ନୁହଁ, ଆମର ସବୁଦିନ ଛୁଟି ହିଁ ଛୁଟି। ତେଣୁ ରଜକୁ 3 ଦିନ ଧୁମଧାମରେ ପାଳନ କରୁ। ଆଜି ହେଉଛି ରଜର ପ୍ରଥମ ଦିନ, ତେଣୁ ଆଜିର ଦିନ ବି ଆମ ପାଇଁ ଉତ୍ସବ। ତେବେ ଆଜିର ଦିନରେ ଆମର ପାଖ ଗାଁରେ ହେଉଛି ଯାତ୍ରା। ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ଦେଖାଉଥିଲି, କମ୍ପିଟିସନ୍ ଯାତ୍ରାର ପୋଷ୍ଟର। ତ ଆମର ପାଖ ଗାଁ ଜୁଆଳି ଭଙ୍ଗାରେ ଆଜି ରାତିରେ ହେବ କମ୍ପିଟିସନ୍ ଯାତ୍ରା। ତ 7ଟା ପାର୍ଟି ଆସିବେ, ଘଣ୍ଟିକିଆ ନାଟକ ଦେଖେଇବେ। ସମସ୍ତେ ଯାତ୍ରା ଦେଖେଇ ସାରିଲା ପରେ ତାଙ୍କର ମାର୍କିଂ ଅନୁସାରେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପ୍ରାଇଜ୍ ସବୁ ମିଳିବ। ପ୍ରାଇଜ୍ କହିଲେ ଟଙ୍କା ଆକାରରେ ହିଁ ତାଙ୍କୁ ମିଳିବ। ତ ଆଜି ରାତିରେ ଯିବା ଯାତ୍ରା ଦେଖିବାକୁ। ଯାତ୍ରାର ମହଲ କେମିତି, କେତେ କ'ଣ ଯାତ୍ରାରେ ଲୋକ ଭିଡ଼ ହେଇଛନ୍ତି, ଲୋକଙ୍କୁ ବି ଦେଖିବା, ଦୋକାନ ବଜାର ବି ଦେଖିବା। ତେବେ କ'ଣ ହେଉଛି ନା, ଏଥର କମ୍ପିଟିସନ୍ ଯାତ୍ରାରେ ଟିକେଟର ବ୍ୟବସ୍ଥା କରାହେଇଛି। 50 ଟଙ୍କା, 100 ଟଙ୍କା ଟିକଟ। ତଳେ ଯଦି ବସିକି ଦେଖିବେ ତାହେଲେ 50 ଟଙ୍କା, ଆଉ ଯିଏ ଚେୟାରରେ ବସିକି ଦେଖିବ ସିଏ 100 ଟଙ୍କା ଦେବ। ଆମେ ଭାଇ 100 ଟଙ୍କା ଦେବାନି, ଆମେ ସପ ମସଲା ନେଇକି ଯିବା, ତଳେ ବସି ଦେଖିବା। ଗାଁ ଯାତ୍ରା ତଳେ ବସି ଦେଖିଲେ ହିଁ ମଜା ଲାଗିବ। ଯେତେବେଳେ ଇଚ୍ଛା ହବ ନିଦ ଲାଗିବ, ଶୋଇପଡ଼ିବା। ଯେତେବେଳେ ଇଚ୍ଛା ହବ ନିଦରୁ ଉଠିକି ଦେଖିବା। ଆଉ ଚେୟାରରେ ବସିଲେ ରାତି ସାରା ଚେୟାରରେ ହିଁ ବସିକି ଦେଖିବାକୁ ପଡ଼ିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ନିଜର ଏରିଆର ନାଁ ଲେଖିବେ। ତ ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ଓଡ଼ିଶା ସାରାର ବହୁତ ଜାଗାରୁ ଭିଡ଼ିଓ ଦେଖୁଛନ୍ତି। ମୁଁ ଭାବୁଥିଲି ବୋଧେ ଏଇ ମୋର ଆଖପାଖ ଅଞ୍ଚଳର ଲୋକ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମତାମତ ପଢ଼ି ଜାଣିଲି ଯେ ଆପଣ ପୁରା ଓଡ଼ିଶା ସାରାର ଲୋକ ଦେଖୁଛନ୍ତି, ବହୁତ ଦୂର ଦୂରରୁ ଦେଖୁଛନ୍ତି। ତେଣୁ ମୋତେ ମତାମତ ପଢ଼ିକି ବହୁତ ଖୁସି ଲାଗିଲା। ଆପଣ ଏମିତି ହିଁ ଆପଣଙ୍କର ମତାମତ ଦିଅନ୍ତୁ, ଜାଗାର ନାଁ ଲେଖନ୍ତୁ। ମୁଁ ସମସ୍ତଙ୍କର ମତାମତ ପଢ଼େ ଆଉ ରିପ୍ଲାଏ ବି କରେ। ତେଣୁ ଆଜି ସନ୍ଧ୍ୟାବେଳେ ଯାତ୍ରା ଦେଖିବା ପୂର୍ବରୁ ଏବେ ଚାଲନ୍ତୁ ଟିକେ ଗାଁ ଆଡ଼େ ବୁଲିକି ଦେଖିବା କିଏ କ'ଣ କାମ କରୁଛନ୍ତି, ସେମାନଙ୍କୁ ଟିକେ ଦେଖିକି ଆସିବା। ତାପରେ ସନ୍ଧ୍ୟାବେଳେ ଯାତ୍ରା ଦେଖିବାକୁ ଯିବା। ଏଇଠି ଆମ ଗାଁର ପିଲା ଫୁଟବଲ ଖେଳୁଛନ୍ତି। ଛୋଟ ଛୋଟ ପିଲା ଏମାନେ, ଦିନେ ବଡ଼ ହେଲେ ଏମାନେ ବି ବଡ଼ ବଡ଼ ମ୍ୟାଚ୍ରେ ଖେଳିବେ। ଆଉ ସେଇଠି ଆମର ଅମିତ ତାଙ୍କ ସାଙ୍ଗରେ ଦୌଡ଼ିଛି। 2 ଜଣ ପିଲା ହିଁ ସାର୍ଟ ପିନ୍ଧିଛନ୍ତି, ଆଉ ବାକି ସବୁ ବିନା ସାର୍ଟରେ ପୁରା ଷ୍ଟିଲ୍ ବଡି ଦେଖେଇକି ଖେଳୁଛନ୍ତି। ଆଉ ଏ ପିଲା ସବୁ ଷ୍ଟ୍ରଙ୍ଗ, ଆମ ଗାଁ ପିଲା ସବୁ ଦେହ ତାଙ୍କର ପୁରା ଷ୍ଟ୍ରଙ୍ଗ। ଆମର ଗାଁ ମାଟି ପାଣି ପବନରେ ଏମାନଙ୍କ ଦେହ ପୁରା ଟାଣ ହେଇଯାଇଛି। ଏ ପିଲାଟା ବଢ଼ିଆ ଖେଳୁଛି, କେହି ତାକୁ ଛଡ଼େଇ ପାରୁନାହାନ୍ତି। ହଁ, ହେଇଗଲା ହେଇଗଲା ଗୋଲ। ଜଙ୍ଗଲ ଭିତରେ ପଶିଗଲା। ଫୁଟବଲ ଖେଳି ସାରି ୟାଙ୍କର ପ୍ୟାଣ୍ଟର ଅବସ୍ଥା ଦେଖନ୍ତୁ। ପ୍ୟାଣ୍ଟରେ ପୁରା ଲାଗିଛି ଗୁଗୁଜିଆ, ଆଉ ୟାର ସକ୍ସରେ ପୁରା ସକ୍ସରେ ଗୁଗୁଜିଆ। କେବେ ଛଡ଼େଇକି ୟାକୁ ସଫା କରିବ? 2 ଦିନ 3 ଦିନ ଲାଗିଯିବ ଏଗୁଡ଼ା ଛଡ଼େଇବା ପାଇଁ। ଆଉ ୟାର ଜୋତାର ଲେସ୍ରେ ବି ଲାଗିଯାଇଛି। ଏତେ ବଡ଼ ଆଇସ୍କ୍ରିମ୍ ଖାଇପାରିବ ନା ସେ?
ବାବା।
ଗୋଟେ ବଜେଇବା, ତମେ ଟିକେ ବଜେଇକି ଦେଖିଲ କେମିତି।
ଆଇସ୍କ୍ରିମ୍।
ଏ ଆଇସ୍କ୍ରିମ୍ ଖାଇବୁ। ଛୋଟ ଥିଲାବେଳେ ମୁଁ ଏତେ ବଡ଼ ବଡ଼ ଆସୁନଥିଲା, ତାର ଟିକେ ଛୋଟ ସାଇଜ ଥିଲା।
ସେଇଟା 2 ଟଙ୍କା ଲେଖା।
ଏଗୁଡ଼ା କେତେ ଲେଖା ଏବେ?
ଏବେ 5 ଟଙ୍କା।
5 ଟଙ୍କା।
ଏଗୁଡ଼ା ଏଇଟା 10 ଟଙ୍କା।
ସେଟା 10, ଏଟା 5। ଫୁଟବଲ ଖେଳ ପାଖକୁ ଯିବ, ସେଇଠି ତମର ନିହାତି 70% ସରିଯିବ ନାଇଁ? ଟିକେ ଦେଖିବା କେମିତି ଦେଖାଯାଉଛି। ମୁଁ କେବେ ବି ଦେଖିନି ଜୀବନରେ ୟା ଭିତରେ କେମିତି ଦେଖାଯାଏ। ବନ୍ଦ କରିଦିଅ, ବନ୍ଦ କରିଦିଅ, ଥଣ୍ଡା ହେଇଯିବ, ପାଣି ହେଇଯିବ ନହେଲେ। ଏଇପଟ
ଆଇସ୍କ୍ରିମଟା।
ଦେଖିବା ଏଇଟାରେ। ହଁ, ରଖିଦିଅ, ରଖିଦିଅ।
ଆଇସ୍କ୍ରିମ୍।
ଆମେ ଯେତେବେଳେ ଆଇସ୍କ୍ରିମ୍ ଖାଉଥିଲୁ ହେଲା, ଆମେ ଏତିକି ବଡ଼ ବଡ଼ ଥିଲୁ। ମୋର ସବୁବେଳେ ଇଚ୍ଛା ହବ କେମିତି ଟିକେ ଡବା ଭିତରେ ଦେଖିବି ହେଲା। ମୁଣ୍ଡ ତ ପାଇବନି, ଦେଖିବୁ କେମିତି? ଆଉ ପଇସା ଆଣିକି ଆସୁଛି। ଦେ ତାକୁ ବାଟ ଛାଡ଼ି ଦେ।
ନା, 10 ଟଙ୍କା ବାଲା ଦେନା।
ବାଟ ଛାଡ଼ି ଦେ। ଆସିଗଲା ଆଇସ୍କ୍ରିମ୍।
ହଁ, 5 ଟଙ୍କା ବାଲା, 10 ଟଙ୍କା ବାଲା କଷ୍ଟ ହେଇଯିବ ନା।
ହଁ।
ବାପା, କାମୁଡ଼ି ପକା ସେଇଠି ବାଟରେ, ନହେଲେ ପାଣି ହେଇଯିବ ସବୁ।
ନ ଫେଣ୍ଟିଲେ ହବନି?
ନ ଫେଣ୍ଟିଲେ ସେ ଉପର ଉପର ଟିକେ ପାଣିଆ ପାଣିଆ ହେଇଯିବ ନା।
ଏଇଟା ପ୍ଲେନ୍ ହବ ନା, ଏଇଟା ଫେଣ୍ଟିଲା ପରେ ଏଇଟା ପ୍ଲେନ୍ ହେଲା। ଯଦି ଏଇଟା ନ ଫେଣ୍ଟା ଯାଏ, ମାନେ ଏଇଟା ହେଉଛି ମାନେ ପୁରା ରାବଡ଼ିଆ ଦେଖାଯିବ। ଏଇଟା ସିମ୍ପଲ ଦେଖାଯିବ, ଏଇଟା କେମିତି ଦେଖାଯିବ?
ଏଇଟା ବସି ଯାଉଛି, ବସି ଯାଉଛି, ଘାଣ୍ଟିକି ଫେଣ୍ଟିକି। ବାସ୍, ହେଇଗଲା ସମସ୍ତଙ୍କର ଗୋଟେ ଗୋଟେ। ବାହାଘରିଆ ଯାଉନ, ବାହାଘରିଆ ଧରୁନ। ବାହାଘରିଆରେ ବଢିଆ।
ବାହାଘରିଆ ଏଇ ତୁମର ଆଦିବାସୀ ବାହାଘରିଆ, ଏଇ ଆମେ ଯାଇ ବେପାର ହୁଏ।
ସେଠି ତ ଡବା ସାଙ୍ଗେ ସାଙ୍ଗେ ଖାଲି ହେଇଯିବ।
ବେପାର ହୁଏ, ମାନେ ସବୁ ଯେଠି ବେପାର ହୁଏ, ମିନିମମ୍ 2000 ଟଙ୍କା ଉପରେ କାରବାର ହୁଏ, ସରିଯାଏ କେନେ ଖାଲିଟା।
ବାହାଘରିଆରେ ଏଇ ଡବା ହବନି, ବଡ ବଡ।
ବଡ଼ ଡବା ଦରକାର। ଓହ୍ଲେଇବେ ମାନେ ଖାଇବେ, ଆଉ ଓହ୍ଲେଇବେ ମାନେ ବେପାର।
ସେଠି ମୁଁ କହୁଛି ଯେ ଜୀବନରେ କେବେ ଆଇସ୍କ୍ରିମ ଖାଇନଥିବ ସେ ସକାଳ ବେଳା ତ ପାଗ ମେଘୁଆ ଥିଲା, ଆଉ ଟିକେ ବର୍ଷା ବି ହେଇଯାଇଥିଲା।
ସେଠି ଖାଇବେ।
ତେବେ ଲାଗୁଛି ସନ୍ଧ୍ୟା ବେଳକୁ ଆଉ ବର୍ଷା ଫର୍ଷା ହବନି, ଛାଡ଼ିଯିବ, କାହିଁକିନା ବାଦଲ ସବୁ ଜୋର ଜୋରରେ ଉଡ଼ି ଉଡ଼ିକା ପଳଉଛି। ତେଣୁ ଆଜି ରାତିରେ ଯାତ୍ରାଟା ଦେଖିପାରିବା। ଓ ସେଇପଟ ଗାଁ ହେଉଛି ଜୁଆଳି ଭଙ୍ଗା, ଆମ ଗାଁ ବି ଜୁଆଳି ଭଙ୍ଗା ପଞ୍ଚାୟତରେ, ସେଇ ଗାଁରେ ଯାତ୍ରା ହେବ। ତ ମାଇକ୍ରେ ଗୀତ ଏପର୍ଯ୍ୟନ୍ତ ଶୁଣାଯାଉଛି। ଆମେ ଭାତ ଖାଇ ସାରିଛୁ, ଅମିତ, ସାନୁ ଆଉ ମୁଁ ଏବେ ଯାତ୍ରା ଦେଖିବାକୁ ଯିବା। ମୋଟର ସାଇକେଲରେ ଯିବା ନା ସ୍କୁଟିରେ ଯିବା? ଏଇ ସ୍କୁଟିରେ ପଳେଇବା। ହଁ, ଦେ ସ୍କୁଟି ବୁଲା। ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ତ ଏଠି ଯେଉଁ ଯାତ୍ରାଟା ହେଉଛି ଇଏ ଓଡ଼ିଆ ଭାଷାର ଯାତ୍ରା ନୁହଁ, ଏଇଟା ହେଉଛି ସାନ୍ତାଳୀ ଭାଷାର ଯାତ୍ରା, ଯେଉଁଟା ଆପଣ ବୁଝିପାରିବେନି, ତେବେ ବି ଦେଖିକି ଏହାର ମଜା ନିଅନ୍ତୁ। ଆମେ ବହୁତ ବେଳାବେଳି ପଳେଇ ଆସିଲେ ଭାଇ ଯାତ୍ରା ଦେଖିବାକୁ, ଏପର୍ଯ୍ୟନ୍ତ କେହି ଲୋକ ଆସିନାହାନ୍ତି। ଆଉ ଏମିତି ଯଦି ଯାତ୍ରା ଲେଟ୍ରେ ଷ୍ଟାର୍ଟ ହେବ, ତାହେଲେ ଯାତ୍ରା ସରିଲା ବେଳକୁ ସକାଳ ହେଇଯିବ। ଭଲ ବି ହେଇଛି ଆମେ ଆଗତୁରା ପଳେଇ ଆସିଛେ, ସବା ଆଗରେ ମସିଣାଟା ପାରିକି ଯାତ୍ରା ଦେଖିବା। ଯାତ୍ରା ହଉ ହଉ ଭାଇ ସକାଳ ହେଇଗଲାଣି। ଦେଖନ୍ତୁ, ଏପଟେ ସୂର୍ଯ୍ୟ ଉଦୟ ହେଲେଣି, କିନ୍ତୁ ଯାତ୍ରା ସରିନି। କେହି ବି ଦର୍ଶକ ଯାତ୍ରା ଷ୍ଟେଜ ଛାଡ଼ିକି ଯାଉନାହାନ୍ତି, ଯେହେତୁ 50 ଟଙ୍କା 100 ଟଙ୍କା ଦେଇ ଟିକଟ କାଟିଛନ୍ତି ଆଉ ଯାତ୍ରା ଚାଲିଛି। କୁକୁର ବି ପଳେଇ ଆସିଛି ଭାଇ ଯାତ୍ରା ଦେଖିବାକୁ, ଆଉ ଲୋକଙ୍କ ମଝିରେ ବସିଛି, ପୁରା ଧ୍ୟାନର ସହିତ ଯାତ୍ରା ଦେଖୁଛି, ମନେ ମନେ ବୁଝୁଥିବ ନିହାତି। ଆଉ ଦେଖନ୍ତୁ, ପୁରା ଆଖି ତାର ବୁଜି ହେଇଯାଉଛି। ଏବେ ଦୁଃଖ ସିନ୍ ଚାଲିଛି ନା, ତେଣୁ ସିନ୍ ଦେଖିକି ତା ମନ ବି ଦୁଃଖ ହେଇଯାଉଛି। ଦେଖନ୍ତୁ, ସବୁ ଲୋକ ବି ପୁରା ନୀରବ ହେଇକି ଦେଖୁଛନ୍ତି। ଯାତ୍ରା ସରିନି, ସକାଳ ହେଇଗଲା, ସେଇଥିପାଇଁ ଦୋକାନ ବାଲା ବି ସବୁ ଏପର୍ଯ୍ୟନ୍ତ ବସିଛନ୍ତି। ଯାତ୍ରାର ଦର୍ଶକ ସବୁ ବାହାରିଲେ ଏଇଠି ସବୁ କିଣାକିଣି କରିବେ। ଗୋଟେ ବେଲୁନ କିଣିକି ନେବି, ବେଲୁନ ବାଲା ଓ ସେଇଠି ରହିଲେ। ଯାତ୍ରା ପାଖରେ ବ୍ୟବସ୍ଥା ଭଲ କରାହେଇଛି, ଶୋଷ ଲାଗିଲେ ପାଣି ଟାଙ୍କି ରେଡି ଅଛି। ଆଉ ଏଠି ତାଳ ଗଛ, ଫେରିଲା ବେଳେ ତାଳ ଗୋଟେଇକି ଯିବା। ଆଉ ଏଠି ଯାତ୍ରା, ଏପଟେ ସବୁ ହେଲା ଦୋକାନ। ଯାତ୍ରା ବହୁତ ଝିଅ ପିଲା ଆସିଛନ୍ତି ଯାତ୍ରା ଦେଖିବାକୁ, ସେଥିପାଇଁ ତାଙ୍କ ପାଇଁ ଏଠି କସ୍ମେଟିକ୍ ଦୋକାନ ବି, ଟିକଲି ପାଉଡର ଯାହା ଦରକାର ହବ ଏଠି କିଣିକି ନେଇକି ଯିବେ। ଆଉ ଲାଷ୍ଟ ଆଡ଼େ ହେଇଛି ହାଣ୍ଡିଆ ଭାଟି, ମଝିରେ ମଝିରେ ଯାହାକୁ ଶୋଷ ହବ ଏଇଠି ଆସି ହାଣ୍ଡିଆ ପିଇ ଦେଇକି ଯିବ। ଯାତ୍ରା ଏପର୍ଯ୍ୟନ୍ତ ଚାଲିଛି, ଯାତ୍ରା ସରିଲା ବେଳକୁ ଦିନ 7ଟା ବାଜିଯିବ। ସେଇଥିପାଇଁ ଆମେ ଏଇଠି ବସିକି ଚାହା ପିଇଲୁ। ସାନୁ ସେଇଠି ଚାହା ପିଉଛି, ଆଉ ମୁଁ ଗୋଟେ ଛୋଟ କପ୍ରେ ଚା ପିଇଲି। ଇଏ ଗୋଟେ ପାର୍ଟି ଆସିଥିଲେ, ୟାଙ୍କର ଏବେ ସକାଳ ସକାଳ ତାଙ୍କର ଯାତ୍ରା ସରିଲା, ଘଣ୍ଟିକିଆ ଯାତ୍ରା। ତ ଏମାନେ ଯାଉଛନ୍ତି ଘରକୁ। ଏବେ 7ଟା ବାଜିଲା, ତଥାପି ଯାତ୍ରା ସରିନି। 7ଟାରୁ 8ଟା ପର୍ଯ୍ୟନ୍ତ ଆହୁରି ଗୋଟେ ପାର୍ଟି ଯାତ୍ରା କରିବ। ୟାର ଲାଡୁ ଖାଇବାକୁ ମନ ହେଲା। ଯାତ୍ରା ଦେଖିଲା କମ୍, ଖାଲି ଦୋକାନରେ ଖାଇଲା ବେଶୀ। 40 ଟଙ୍କା ଏକା ଖାଇ ଦେଇଛି। ଯାତ୍ରା ସରିବନି, ଆମେ ପଳେଇ ଯିବା। ସକାଳୁ ସକାଳୁ ମୋତେ କାମ ମିଳିଯାଇଛି। ଧାନ କାଲି କୁଟିବାକୁ ନେଇଥିଲେ, ତ ଏବେ ମୁଁ ସେ ଧାନରୁ କୁଣ୍ଡା ଗୁଡ଼ା ଅଲଗା କରୁଛି। ଏଇଠି ଫ୍ୟାନ୍ ଚଲେଇକି ଏମିତି ଧୀରେ ଧୀରେ ପକେଇବି, ସେ କୁଣ୍ଡା ଗୁଡ଼ା ଏମିତି ତଳେ ପଡ଼ିଯିବ ଆଉ ଚାଉଳ ଗୁଡ଼ା ଏଇ ଡେକ୍ଚିରେ ପଡ଼ିଯିବ। ଏଟା ସରିଲା ପରେ ହିଁ ଭାତ ଖାଇବି, ନହେଲେ ଆଜି ମୋତେ ଭାତ ଦେବେନି। ସକାଳ ବେଳା ପଳେଇ ଆସିଛି ବନ୍ଧ ଆଡ଼କୁ ବୁଲିବାକୁ। ତ ଏଇଠି ନଈରେ ବନ୍ଧ କରାହେଇଥିଲା, ବର୍ଷା ଦିନ ସକାଶେ ଏଠି ଲକ୍ଟାକୁ ଖୋଲି ଦେଇଛନ୍ତି।
ଯେଥିପାଇଁ ଏବେ ଏଠି ପାଣି ନାହିଁ। ଖରାଦିନେ ଏଠାରେ ପାଣି ଫୁଲ୍ ହୁଏ, ସେତେବେଳେ ଏଇ ଗଛ ଉପରୁ ଆମେ ବହୁତ ନେଇଛୁ। ସାଙ୍ଗ ପିଲା ଆସିବୁ, ଏଇ ଗଛରେ ଚଢ଼ିବୁ, ଗଛରେ ଚଢ଼ିକି ଏ ପାଣିକୁ ଡେଇଁବୁ। ସେଥିରେ ପୁରା ପାଣି ଥାଏ ଏ ଉପର ପର୍ଯ୍ୟନ୍ତ। ଯାତ୍ରା ଦେଖିକି ତ ସକାଳୁ ସକାଳୁ ଫେରି ଆସିଲୁ ଆଉ ବହୁତ ଲେଟ୍ରେ ଯାତ୍ରା ବି ଷ୍ଟାର୍ଟ ହେଲା। ତ 7ଟା ଗ୍ରୁପ୍ ତାଙ୍କର ନାଟକ ମଞ୍ଚସ୍ଥ କରିଲା ବେଳକୁ ସକାଳ ହେଇଗଲା। ଆଉ 7ଟା ପରେ ପରେ ଦେଖନ୍ତୁ, ପୁଣି ଥରେ ଆକାଶ ମେଘ ହେଇଗଲା ଆଉ ଟିକେ ବର୍ଷା ବି ହେଇଗଲା। ମୋତେ ଲାଗୁଛି ଯାତ୍ରା ପାଖରୁ ସବୁ ଲୋକ ଦୌଡ଼ିକି ପଳେଇଥିବେ ଘରକୁ। ବିଲ ଆଡ଼କୁ ବୁଲିବାକୁ ପଳେଇ ଆସିଲି, ଦେଖୁଥିଲି କେତେ କ'ଣ ପାଣି। ଏଇଠି ଗୋଟେ କି ଜନ୍ତୁଟା ଡିଇଁ ହେଉଛି, ଦେଖିବା କୋଉଠି ଲୁଚିଛି। ଏ ଇଏ ସାଉଣ୍ଡ ବାହାର କରୁଛି, ବନ୍ଦ କରିଦେଲା। ଆମର ଏଇପଟ ବିଲ ଦେଖନ୍ତୁ ଓ ସେ ଜଙ୍ଗଲ ପଟେ ସେପଟେ ହାଇଟ୍ ଅଛି ଆଉ ଧୀରେ ଧୀରେ ଗଡ଼ାଣି ହେଇକା ହେଇକା ପାହାଚ ପାହାଚ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଇଏ ନଦୀ ଆଡ଼କୁ ପୁରା ଡାଉନ୍। ତେଣୁ ଯେତେବେଳେ ବର୍ଷା ହେଉଛି, ଜଙ୍ଗଲ ପଟୁ ଗାଁ ପଟୁ ସବୁ ପାଣି ଦୌଡ଼ି ଆସିକି ବିଲରେ ପଶି ଯାଉଛି। ମାଳଭୂମି ଅଞ୍ଚଳ ନା, ତେଣୁ ପାଣି ଜମିକି ରହୁନି। ବହୁତ ଜୋର ବର୍ଷା ହେଲେ ଯାଏ ଏସବୁ ବିଲରେ ଚାଷ ହେଇପାରିବ। ସେଇଥିପାଇଁ ଆମ ଗାଁ ଲୋକ ବର୍ଷା ପାଣି ଉପରେ ଫୁଲ୍ ଡିପେଣ୍ଡେଣ୍ଟ ଅଛନ୍ତି ଚାଷବାସ କରିବା ପାଇଁ। ଆଉ ଭଲ ବର୍ଷା ଯଦି ହେବନି, ସେ ବର୍ଷ ଭଲ ଚାଷ ବି ହେବନି, ମରୁଡ଼ି ପଡ଼ିଯିବ ଆମ ଗାଁରେ। ଆପଣଙ୍କୁ ଯାତ୍ରା ତ ଦେଖେଇଲି, ତ କେମିତି କ'ଣ ଲାଗିଲା ଆମ ଗାଁ ପଟର ଆମର ଲୋକାଲ ଯାତ୍ରା? ଆମର ଏପଟେ ବିଶେଷ କରି ଫୁଲ୍ ନାଇଟ୍ ଯାତ୍ରା ଗୋଟେ ପାର୍ଟି କରନ୍ତିନି, ଏମିତି କମ୍ପିଟିସନ୍ କରନ୍ତି। ବିଶେଷ କରି ଏମିତି କମ୍ପିଟିସନ୍ ଯାତ୍ରା ମାନଙ୍କରେ ଯେଉଁ ଜାଗାରେ ବେଶୀ ଲୋକ ଥାଆନ୍ତି, ବଡ଼ ଗାଁ ହେଇଥିବ, ସେ ଜାଗାରେ ଫ୍ରିରେ ଦେଖାନ୍ତି। ଆମର ଏପଟେ ଟିକେ ଛୋଟ ଛୋଟ ଗାଁ ନା, ତେଣୁ ପଇସା ପତ୍ର ଅଭାବ, ସେଥିପାଇଁ ଅଳ୍ପ ଅଳ୍ପ ଚାନ୍ଦା କଲେକ୍ସନ୍ କରିକି ସେମାନେ ଯାତ୍ରା କରିଥିଲେ ଆଉ ଟିକେଟ୍ କରିକି ଲୋକଙ୍କୁ ବସେଇଥିଲେ କିଛି ପଇସା ରିକଭରି କରିବା ପାଇଁ। ଆସନ୍ତା କାଲିକି ରଜ ଆଉ ଗାଁ ଆମର ଏପଟେ ସରଗରମ ହେଇଯିବ। ପ୍ରତି ଗାଁରେ ଲୋକ କୁଣିଆ ମୈତ୍ର ସବୁ ଆସିବେ, ତ ରଜର ଭିଡ଼ିଓ ବି ବନେଇବି। ତେବେ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିକି ଜଣାଇବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଟାଟା, ବାଏ ବାଏ, ଟେକ୍ କେୟାର।